Hi everyone, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବେସିକାଲି ଭିଡ଼ିଓ ବନାଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି 23ରେ, ମାନେ ଏପ୍ରିଲ 23ରେ। ହେଲେ ସେମାନେ ଲାଗି ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କ ପାଇଁ ଡିଓ ଅଫିସ୍ ଭେରିଫିକେସନ୍ ପ୍ରାୟତଃ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପୂର୍ବ ଦିନ ହୁଏ। ତାମାନେ 22 ତାରିଖ ଦିନ ଆପଣଙ୍କ ଯଦି ଡିଓ ଅଫିସ୍ ଭେରିଫିକେସନ୍ ହେଲା, 23 ତାରିଖ ଦିନ ଆପଣଙ୍କୁ ସକାଳେ ଯାଇକିରି କଳିଙ୍ଗ ଷ୍ଟାଡ଼ିୟମ୍, କେଉଁଠି ଏତେ ତ ଭେନ୍ୟୁ ବି ହେଇଛି ମୁଁ ଭଲସେ ଜାଣିନି। ଯଦି ବି 22 ତାରିଖ ଦିନ ଆପଣ ଯାଇକିରି ଆପଣଙ୍କ ଭେନ୍ୟୁ ପଏଣ୍ଟରେ ପହଞ୍ଚିଯିବେ, ଯେଉଁଠି ବି ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଥିବ। ଆଉ ସେଠି ମାନେ ଭଲସେ କ'ଣ କରିବେ ନା, ମାନେ ସକାଳୁ ସକାଳୁ, ସେ ରାତିରେ ଆଉ ନିଦ ହୁଏନି। ଆକ୍ଚୁଆଲି ମୋର ବି ଯେଉଁଦିନ ଭୋରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, କେମିତି ରାତିରେ ଯାଇକି ମୁଁ ବହୁ ଆଗରୁ ସ୍ୱପ୍ନ ଦେଖିଥିଲି ଯେ ଯେବେଠୁ ମାନେ ଯେ ଯେଉଁ ବର୍ଷ ଯାଇକି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କଳିଙ୍ଗ ଷ୍ଟାଡ଼ିୟମରେ ଯାହାର ଗୋଟେ ଫଟୋ ଦେଖିଦିଏ, ପୁରା ମାନେ ଦୁଃଖ, ମାନେ ତାଙ୍କର ହେଇଛି ବୋଲି ଦୁଃଖ ଲାଗେନି, ମାନେ ନିଜର ହେଇନି ବୋଲି ସେତିକି ଦୁଃଖ ଲାଗେ ଯେ ମନ ପଡ଼ିଯାଏ ମୁଁ ବି କେଉଁଦିନ ଏମିତି ବସିବି। ତେଣୁ ଆପଣମାନଙ୍କର ବି ଯେଉଁ ସ୍ୱପ୍ନ ଦେଖିଥିଲେ, ଫାଇନାଲି ସେ ସ୍ୱପ୍ନ 23 ତାରିଖ ଦିନ ପୁରା ହେବାକୁ ଯାଉଛି ଯେ ଆପଣ ବି ଯିବେ, ଆପଣଙ୍କ ଭେନ୍ୟୁ ପଏଣ୍ଟକୁ ଯିବେ, ସେଠୁ ଯାଇକି ଜଏନିଂ ଲେଟର୍ ଆପଣମାନେ ଆଣିବେ। ତେଣୁ ସେ ମୋମେଣ୍ଟ ବି କିଛି ଅଲଗା, ସେ ଫିଲିଙ୍ଗସ୍ ବି ଅଲଗା, ସେ ଖୁସି ବି ଅଲଗା, ସବୁ କିଛି ଅଲଗା ଥାଏ। ଯେଉଁମାନଙ୍କର ଥିବ ସେଇମାନେ ହିଁ ମାନେ କେବେ ଫିଲ୍ କରିପାରିବେ ସେ ମୋମେଣ୍ଟରେ କ'ଣ ଲାଗେ। ଆକ୍ଚୁଆଲି ମୁଁ ବହୁତ ଦିନ ମାନେ ଯେଉଁ 2-3 ଦିନ ହେଲାଣି, ମାନେ କିଛି ଦିନ ହେଲାଣି ଭିଡ଼ିଓ ବନେଇବାକୁ ଚାହୁଁଥିଲି, କିନ୍ତୁ ମୋର ତ ପୁରା ମାନେ ଟାଇଟ୍ ସିଡ୍ୟୁଲ୍ ଆମର ଥିଲା। ଏବେ ମାନେ ମ୍ୟାପିଂ ଥିଲା, ତେଣୁ ମ୍ୟାପିଂ ସରିଗଲା। ଆଜି ଫାଇନାଲି ମୁଁ ଏବେ ସ୍କୁଲ ବାହାରୁଛି। ଏବେ ହେଇଛି ସମୟ 5:30। ମୁଁ ତେଣୁ ଭାବିଲି କି ଜଲ୍ଦି ଆଜି ବନେଇ ଦେଇ ପଳେଇଯିବି, ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା। ତେଣୁ ସକାଳୁ ଉଠିକିରି ପୁରା ରାତି 3:30 4ଟାରୁ ଉଠି ପୂଜାପୂଜି ସାରି ଦେଇଥିଲି କାହିଁକି। ତେଣୁ 5:30 ବେଳେ ସ୍କୁଲ ବାହାରୁଛି। 5:30 ବେଳେ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇକି ଯିବି। ତେଣୁ ସେଇ ରିଲେଟେଡ଼ ଭିଡ଼ିଓ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ, ଅକ୍ଷୟ ତୃତୀୟାରେ ଭିଡ଼ିଓ ବନାଉଛି। ସେଥିଲାଗି ମୋତେ ବି ବହୁତ ଖୁସି ଲାଗୁଛି ଆଉ ଆପଣମାନଙ୍କ ଜୀବନରେ ବି ମାନେ ପ୍ରଭୁ ସେତିକି ଖୁସି ଆଣି ଦିଅନ୍ତୁ ଆଉ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣମାନଙ୍କ ବହୁତ ଭଲସେ ହେଇଯାଉ ଆଉ ଜଏନିଂ ବି ବହୁତ ଭଲସେ ହେଇଯାଉ। ଆକ୍ଚୁଆଲି ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ, ଡିଓ ଅଫିସ୍ ଭେରିଫିକେସନ୍ ସରିଲା, ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଯିବା ପୂର୍ବରୁ ସବୁ ଯାହା ଯାହା ସବୁ ଡିଟେଲ୍ସ ଦରକାର ଥିବ, ମୁଁ ତାର ବି ଗୋଟେ ପ୍ରପର୍ ଭିଡ଼ିଓ ଆଗରୁ ସବୁ ବନେଇଛି, ଓରିଏଣ୍ଟେସନ୍ ପ୍ରୋଗ୍ରାମ ପୂର୍ବରୁ ଯିବାକୁ କ'ଣ ଦରକାର। ତେଣୁ ଆପଣମାନେ ସେସବୁ ଦେଖିଦିଅନ୍ତୁ। ସବୁ ମାନେ କିଛି ଯାହା ବି ଯାହା ଦରକାର ସବୁ ଗୋଟେ ପର୍ସରେ ପୂରେଇ ଦିଅନ୍ତୁ, ସାଇଡ଼ରେ ପର୍ସ ଟାଙ୍ଗି ଦିଅନ୍ତୁ। ଟାଙ୍ଗିକିରି ମାନେ ପୁରା ପ୍ରପର୍ ୟୁନିଫର୍ମରେ ଯାଆନ୍ତୁ। ଦେଖିବେ କେମିତି ପୁରା ମାନେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସିବ। ଯେତେବେଳେ ଯାଇକି ଆପଣ ଭେନ୍ୟୁରେ ପହଞ୍ଚିଯିବେ ଆଉ ଲାଇନ୍ରେ ଛିଡ଼ା ହେଇଯିବେ, ସେତେବେଳଠା ହିଁ ମାନେ ଆପେ ଆପେ ନ ଚାହିଁଲେ ବି ମୁହଁରେ ଆପେ ଆପେ ହସ ପଳେଇ ଆସିବ। ଏତେ ଖୁସି ସେଦିନ ଥାଏ। ତେଣୁ ଆପଣମାନେ ଯାଇକିରି ସେଠି ପହଞ୍ଚି ଯାଆନ୍ତୁ। ପହଞ୍ଚିଗଲା ପରେ ଆପଣମାନଙ୍କ ଯେଉଁ ଯେଉଁ ବୁଥ୍ ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ଅଲଗା ଅଲଗା ଥିବ, ସେଠୁ ଯାଇ ଆପଣଙ୍କର ବୁକ୍ ଥିବ ଗୋଟେ ମାନେ ଗୋଟେ ଦୁଇ ପେଜ୍ର ଗୋଟେ ବୁକ୍ ଭଳିଆ ଗୋଟେ ଦେବେ, ଦୁଇ ପେଜ୍ର। ସେଇଟା ଆପଣମାନଙ୍କୁ ଆଣିବେ ଆଉ ଆପଣମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଦେବେ। ତାକୁ ବି ଟିକେ ମାନେ ବହୁତ ଗର୍ବର ସହିତ ବେକରେ ଗଳେଇବେ। ମୁଁ ବି ତାକୁ ଗଳେଇକି ବହୁତ ସାରା ଭିଡ଼ିଓ ବନେଇଥିଲି। ତେଣୁ ଆପଣମାନେ ବି ସେମିତି ମାନେ ବେକରେ ଗଳେଇବେ। ଆଉ ଖଣ୍ଡେ ଜଏନିଂ ଲେଟର୍ ସହ ପଛରେ ଦେବେ, କିନ୍ତୁ ସେ ଯେଉଁ ବୁକ୍ଟା ଦେବେ କି ତାରି ଭିତରେ ଜଏନିଂ ଲେଟର୍ ଆପଣମାନେ ପୁରେଇକି ଆଣିବେ, ସେଇଟା ଆଗରୁ ଦେଇଦେବେ। ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର ବୁଥ୍ ଥିବ ସେଇଠି ଦେଇଦେବେ। କିଛି ସମୟ ପରେ ଏଣେ ତେଣେ ହେଲା ଭିତରେ ହିଁ ଆପଣମାନଙ୍କର କେଉଁ କେଉଁ ସ୍କୁଲ ହେଇଛି, ଆପଣମାନେ ଯେଉଁ ସ୍କୁଲ ଚାହୁଁଥିଲେ ବା ଇଚ୍ଛା କରିଥିଲେ ସେ ସ୍କୁଲ ଦେବାକୁ, ସେ ସ୍କୁଲ ହେଇଛି କି ନାହିଁ ଆଉ କେଉଁ ସ୍କୁଲରେ ଆପଣମାନଙ୍କର ହେଇଛି, ତା କିଛି ସମୟ ପରେ ହିଁ ସେଇଠି ଜଣାପଡ଼ିଯିବ। ଆପଣମାନଙ୍କର ଡିଓ ଅଫିସରୁ ଯେଉଁ ଅଥରିଟି ମାନେ ଯାଇଥିବେ କି ଯେଉଁ ଅଫିସର ମାନେ ଯାଇଥିବେ, ସେମାନେ ଆପଣଙ୍କୁ ସେଇଠି ହିଁ ଜଣେଇଦେବେ ଯେ ମାନେ କେଉଁଠି ଆପଣଙ୍କର କେଉଁ ସ୍କୁଲ ହେଇଛି। ଯଦି ବି ନ ଜଣେଇଲେ, ତାହେଲେ ଆପଣ ଯେତେବେଳେ ମାନେ ସରିଲା ପରେ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିଲା ପରେ ଯେତେବେଳେ ଜଏନିଂ ଲେଟର୍ ପାଇବେ, ସେତିକିବେଳେ ହିଁ ଜଏନିଂ ଅର୍ଡ଼ରଟା ଯେତେବେଳେ ଆପଣ ପାଇବେ, ଜଏନିଂ ଅର୍ଡ଼ର ସେଇଥିରେ ହିଁ ଆପଣଙ୍କର ଡିଟେଲ୍ସ ସ୍କୁଲ ଲେଖା ହେଇଥିବ ଆଉ ସବୁ ଡିଟେଲ୍ସ ଲେଖା ହେଇଥିବ, ଡିଟେଲ୍ସରେ ସବୁ ଲେଖା ହେଇଥିବ। ତେଣୁ ଆପଣମାନେ ସେଟାକୁ ଯେତେବେଳେ ଧରିବେ, ପୁରା ଅଲଗା ପ୍ରକାର ଖୁସି ଅନୁଭବ ହେବ। ତେଣୁ ଆପଣମାନେ ବି ସେମିତି ସେ ଖୁସି ଅନୁଭବ କରନ୍ତୁ। ଆଉ ଆଇଡେଣ୍ଟିଟି କାର୍ଡ଼ ଆଉ ଓରିଏଣ୍ଟେସନ୍ ଯେଉଁ ଜଏନିଂ ଅର୍ଡ଼ର ସହିତ ବହୁତ ସାରା ଫଟୋ ଉଠାନ୍ତୁ, ବହୁତ ସାରା ଏକ୍ସପିରିଏନ୍ସ ରଖନ୍ତୁ, ଯେମିତିକି ସେ ଏକ୍ସପିରିଏନ୍ସ ସବୁଦିନ ମନେ ଥିବ। ଯେତେ ଦିନ ଯାକେ ଚାକିରି ଥିବ, ସେ ଏକ୍ସପିରିଏନ୍ସ ସବୁବେଳେ ଆପଣମାନଙ୍କର ମନରେ ଥିବ। ଆଉ ତା ପରଦିନ ଏତେ ବହୁତ ଖୁସିର ସହିତ ତା ପରଦିନ ଆପଣମାନେ ଯାଇକି ସ୍କୁଲରେ ଜଏନ୍ କରନ୍ତୁ। ଚେଷ୍ଟା କରିବେ ଟିକେ ଜଲ୍ଦି ଯିବାକୁ ସ୍କୁଲକୁ।
ତେଣୁ ଆପଣମାନେ ଯାଇକି ସ୍କୁଲରେ ଜଏନ୍ କରନ୍ତୁ। ମୁଁ ତ ପୁରା ମାନେ ଆମ ସ୍କୁଲରେ ଆମେ ତିନି ଜଣ ଜଏନ୍ କରିଥିଲୁ। ମୁଁ ପୁରା ଜଲ୍ଦି ଯାଇ ପହଞ୍ଚି ଯାଇଥିଲି, ଯେହେତୁ ସ୍କୁଲଟା ମୋ ଘର ପାଖରୁ 18 କିଲୋମିଟର ଥିଲା। ତେଣୁ 10ଟାରେ ଯିବା କଥା, ସ୍କୁଲ 10ଟାରେ ଖୋଲିବା କଥା, ମୁଁ 8ଟା 10 15ରେ ଯାଇ ସ୍କୁଲ ଆଗରେ ଛିଡ଼ା ହେଇ ପୁରା ସେଠି ଯେହେତୁ ଆମର ବନ୍ଧୁବାନ୍ଧବ ବି ଅଛନ୍ତି, ସେଠି ପୁରା ମୁଁ ଆଗରେ ଯାଇ ପହଞ୍ଚି ଯାଇଥିଲି। ସ୍କୁଲ ଆଗରେ ଠିଆ ହେଇ ଗୋଟେ ଫଟୋ ଉଠେଇ ଦେଇ ପହଞ୍ଚେଇ, ମାନେ ଆମର ସମସ୍ତେ କହିଥିଲେ କି ମାନେ ଭିଡ଼ିଓ, ମାନେ ଗୋଟେ ଫଟୋ ଛାଡ଼ିଦେବ ଗ୍ରୁପରେ ଯେ କିଏ କେତେବେଳେ ଯାଇ ପହଞ୍ଚିଲେଣି। ତେଣୁ ମୁଁ ଗୋଟେ 8ଟା 10 15ରେ ଯାଇକି ଗୋଟେ ଫଟୋ ଛାଡ଼ି ଦେଇଥିଲି ଯେ ମୁଁ ଆସି ପହଞ୍ଚିଗଲି ବୋଲି। ଆପଣମାନେ ବି ଭଲରେ ଭଲରେ ଯାଇ ସ୍କୁଲରେ ପହଞ୍ଚି ଯାଆନ୍ତୁ। ଆଉ ସ୍କୁଲକୁ ଯିବା ପାଇଁ, ସ୍କୁଲରେ ଯାଇ ଜଏନିଂ କଲାବେଳେ ଆପଣମାନଙ୍କୁ କ'ଣ କ'ଣ ଦରକାର, ମୁଁ ତ କହିଥିଲି ସବୁ medical fitness certificate, character certificate, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତେଣୁ ଏମିତି ସାରା ଆଉ ଗୋଟେ କ'ଣ ସାର୍ଟିଫିକେଟ୍ ଥିଲା, ମୋର ଭଲସେ ମନେ ପଡ଼ୁନି। ଏତିକି ସାର୍ଟିଫିକେଟ୍ ଆଉ ଆପଣଙ୍କ ଜଏନିଂ ଅର୍ଡ଼ର। ଆଉ ସେଠି ଯାଇ ପହଞ୍ଚିଲା ପରେ ସେଠି ହେଡ଼ମାଷ୍ଟରଙ୍କ ମାନେ HMଙ୍କ ସାମ୍ନାରେ ସେଠି ଆପଣ ଗୋଟେ ଲେଖିବେ, ଗୋଟେ ମାନେ HMଙ୍କ ପରିସ୍ଥିତି ଉପସ୍ଥିତିରେ ଆପଣମାନେ ଗୋଟେ ଲେଖିବେ କ'ଣ ଜଏନିଂ ଲେଟର୍, ମାନେ ଗୋଟେ ଆପ୍ଲିକେସନ୍ ଲେଖିବେ କି ମୁଁ ଏଇ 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 ପିଲା, ମୋର ଗ୍ରେଡ଼୍ ଏଇଆ, ମୁଁ ଏଇଠି ଆପଣଙ୍କ ସ୍କୁଲରେ ଆଜି ଜଏନ୍ କଲି, ଏମିତି ସବୁ ଡିଟେଲ୍ସରେ ଲେଖିକିରି ଗୋଟେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍, ଜଏନିଂ ଅର୍ଡ଼ର ଆଉ ଯାହା ଯାହା ସବୁ ଆପଣମାନଙ୍କର ଥିବ, ଦରକାର ଥିବ ସାର୍ଟିଫିକେଟ୍ ସବୁ, ସବୁ ସାର୍ଟିଫିକେଟ୍ ଗୋଟେ ଗୋଟେ ଜେରକ୍ସ। ତେଣୁ ସବୁ ଆପଣମାନେ ସେଦିନ ସ୍କୁଲରେ ରଖିବେ। ଆଉ ଗୋଟେ ଫାଇଲ୍, ଏକ୍ସଟ୍ରା ଫାଇଲ୍ ଗୋଟେ ନେଇଯାଇଥିବେ, ସେଇଟା ପରେ ରେଫରେନ୍ସ ପାଇଁ ଦରକାର ହେବ। ସବୁ ସାର୍ଟିଫିକେଟ୍, 10th ଠାରୁ ଆରମ୍ଭ କରି ବିଏଡ଼୍ର ଆଉ ଜଏନିଂ ଅର୍ଡ଼ର, ଜଏନିଂ ଲେଟର୍ ସବୁର ଗୋଟେ ଆପଣ ଗୋଟେ ନେଇକି ଯାଇଥିବେ। କ'ଣ ନା ଗୋଟେ ଫାଇଲ୍ ଗୋଟେ ନେଇକି ଯାଇଥିବେ। ସେ ଫାଇଲ୍ରେ ସବୁ ଯାକର ଗୋଟେ ଗୋଟେ ଜେରକ୍ସ କରିକି ଡକୁମେଣ୍ଟ ସବୁ ଆପଣମାନେ ନିଜ ଫାଇଲ୍ରେ ନିଜର, ସେମାନେ ଆପଣମାନଙ୍କୁ ମାନେ ଦେଖେଇବେ ବି କେଉଁ ଜାଗାରେ କେଉଁଠି ଆପଣମାନଙ୍କର ସବୁ ଷ୍ଟାଫ୍ ମାନଙ୍କର ଯେଉଁଠି କବୋର୍ଡ଼ରେ କି ଆଲମାରିରେ ସବୁ ଷ୍ଟାଫ୍ ମାନଙ୍କର ଯେଉଁଠି ସବୁ ଫାଇଲ୍ସର ଡିଟେଲ୍ସ ଥିବ, ସେଇଠିକି ଆପଣମାନଙ୍କର ରହିବ। କାହିଁକିନା ଫ୍ୟୁଚରରେ ଯଦି କେତେବେଳେ ଦରକାର ହେଲା ଆଉ ଆପଣ ସ୍କୁଲରେ ସେଦିନ ଛୁଟିରେ ଥିବେ, ତାହେଲେ ସେଟାକୁ ନେଇକି ସେମାନେ ମାନେ ଯଦି ଆପଣମାନଙ୍କର କିଛି ଡକୁମେଣ୍ଟ ଦରକାର ଥିବ, ତାହେଲେ ସେ ସେଥିରୁ କାଢ଼ିକି ନେଇପାରିବେ। ତେଣୁ ଆପଣମାନେ ସବୁବେଳେ ଆପଣମାନେ କ'ଣ କରିଥିବେ ନା ସବୁର ଗୋଟେ ଗୋଟେ ଜେରକ୍ସ କରିକି ନେଇଯାଇଥିବେ ଆଉ ନେଇକିରି ରଖିଦେଇଥିବେ, ସେ ଫାଇଲରେ ରଖିଦେଇଥିବେ। ତେଣୁ ଏଇଟା ଆମେ ତ ସେଦିନ ଜାଣିନଥିଲୁ, ଯେହେତୁ ଜାଣିନଥିଲୁ, ତେଣୁ ଖାଲି ଯେତିକି ଯେତିକି ଦରକାର ସେତିକି ସେତିକି ହିଁ ସାର୍ଟିଫିକେଟ୍ ନେଇକି ଯାଇଥିଲୁ। ମାନେ ସାର୍ଟିଫିକେଟ୍ ତ ସବୁ ନେଇକି ଯାଇଥିଲି, ବାକି ଏକ୍ସଟ୍ରା ଯେଉଁ ଫାଇଲ୍ ନେଇକି ଯାଇନଥିଲି। ତେଣୁ ଏକ୍ସଟ୍ରା ଫାଇଲ୍ 10 ଟଙ୍କା ହଉ, 20 ଟଙ୍କା ହଉ କି ସବୁଠୁ ଭଲ ହେବ ଯଦି କାଗଜ ପେପର ଫାଇଲ୍, ଯେଉଁଟା ଆଗରୁ ଯେଉଁ ପେପର ଫାଇଲ୍ ଆସୁଥିଲା ଫୋଲ୍ଡ କରିକି ବାନ୍ଧିବେ, ସେଇ ଫାଇଲ୍ ଗୋଟେ ନେଇକି ଯିବେ। ସେଇ ଫାଇଲ୍ ଭିତରେ ହିଁ ଆପଣମାନଙ୍କର ସବୁ ଡିଟେଲ୍ସ ବା ସବୁ ଡକୁମେଣ୍ଟ ସବୁ ରଖିବେ। ସାର୍ଟିଫିକେଟ୍ ଯାହା ଦରକାର ସବୁ ରଖିବେ, ଆପ୍ଲିକେସନ୍ ରଖିବେ, ଜଏନିଂ ଅର୍ଡ଼ରର ଗୋଟେ ପୁରା ଦୁଇଟା ପେଜ୍ର ଜେରକ୍ସ କରି ବି ନେଇଯାଇଥିବେ, ତାକୁ ବି ରଖିବେ। ସବୁ ସେଠି ରଖିକି ସେଟା ଅଫିସରେ ସବୁ ଅଲଗା ଷ୍ଟାଫ୍ ମାନଙ୍କର ଯେଉଁଠି ଥିବ, ଆପଣମାନଙ୍କର ବି ସେଇଠି ହିଁ ରହିବ। ଆଉ ଗୋଟେ ଦୁଇ ଦିନ ଯଦି ହେବ, ଯଦି ଯେଉଁମାନଙ୍କ ଦୂର ବାଟରେ ପଡ଼ିଛି, ଗୋଟେ ଦୁଇ ଦିନ ଯଦି HMଙ୍କ ପାଖରୁ ମାନେ ପରମିସନ୍ ଆଣିକି ଆପଣମାନେ ଧର ଯେହେତୁ ଆଜି ମାନେ ଲେଟ୍ରେ ସରିବ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଆଉ ଆପଣମାନେ ତା ପରଦିନ ସକାଳୁ ପଳେଇଯିବେ, ଘର ବି କେଉଁଠି ବୁଝିନଥିବେ, ଘର ଭଡ଼ା କେଉଁଠି ନେବା ପାଇଁ କି କେଉଁଠି କିଛି ବି ଡିଟେଲ୍ସ ବୁଝିନଥିବେ, ଏତେ ଜଲ୍ଦି ଜଲ୍ଦି ଯେହେତୁ ହେଉଛି, ତେଣୁ ଆପଣମାନେ କ'ଣ କରିବେ ନା ମାନେ ଆପଣଙ୍କର HMଙ୍କ ଠାରୁ କହିକି ଗୋଟେ ଦିନର ପରମିସନ୍ ଆଣିବେ କି ମ୍ୟାଡ଼ାମ୍ କି ସାର୍, ଆପଣ ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ଯେମିତିକି ଯାଇ ମୋର ସବୁ, ଯେହେତୁ ମୁଁ ଆଜି ଜଲ୍ଦି ଏତେ ଜଲ୍ଦି ଆସିଛି ଆଉ ଘର ତ ଏତେ ଜଲ୍ଦି ଆପଣମାନେ ପାଇବେ ନାହିଁ, ତେଣୁ ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ଆଜି ଏଇଠି ରହିକିରି ଘର ଫର ଭଡ଼ା ବୁଝିଦେବି, ଆଉ ବୁଝିଦେଲେ ମୁଁ ଆପଣଙ୍କ ଗୋଟେ ଦିନ ଛୁଟି ପରେ ତା ପରଦିନ ସ୍କୁଲ ଜଏନ୍ କରିବି। ତେଣୁ ମ୍ୟାଡ଼ାମ୍ ବି ଶୁଣିବେ କି ସାର୍ ବି ଶୁଣିବେ, HM ଯିଏ ଥିବେ ଆପଣଙ୍କୁ ସେ ଶୁଣିବେ। ନୁହେଁ କି ସେ ଶୁଣିବେନି କି ଆପଣଙ୍କୁ ଗାଳି କରିବେ, ସେମିତି କିଛି ବି ହେବନି। ଆପଣ ଯେହେତୁ ନୂଆ ଜଏନ୍ କରିଛନ୍ତି, ଆପଣମାନଙ୍କୁ ସମସ୍ତେ ହେଲ୍ପ କରିବେ ଆଉ ସମସ୍ତେ ଆପଣଙ୍କ କଥା ବୁଝିବେ ବି, ଶୁଣିବେ ବି ଆଉ କୋଅପରେଟ୍ ବି କରିବେ। ତେଣୁ ଆପଣମାନଙ୍କର ଭଲସେ ସ୍କୁଲ ଜଏନିଂ ହେଇଯିବ। କାହିଁକିନା ମୋ ସ୍କୁଲ ବେଳେ କଥା କହୁଛି, ମୁଁ ଯେତେବେଳେ ଯାଇ ଜଏନ୍ କଲି, ମ୍ୟାଡ଼ାମ୍ ମୋତେ ଗୋଟେ ଦିନ ଟାଇମ୍ ଦେଇଥିଲେ କି ତାଙ୍କୁ ବା ଘର ଫର ଭଡ଼ା ବୁଝି ଦିଅନ୍ତୁ କି କେଉଁଠି କ'ଣ ରହିବେ ତାର ସବୁ ଠିକ୍ଠାକ୍ କରିଦିଅନ୍ତୁ ଆଉ ତା ପରଦିନ ସ୍କୁଲ ଆସିବେ। ତେଣୁ ମୋତେ ବି ଗୋଟେ ଦିନ ଆମ ମ୍ୟାଡ଼ାମ୍ ଛୁଟି ଦେଇଥିଲେ। ଆମ ମ୍ୟାଡ଼ାମ୍ ତ ବହୁତ ଭଲ। ଆଉ ବାକି ସବୁ HM ମାନେ ବି ଆପଣଙ୍କ କଥା ଶୁଣିବେ। ନୁହେଁ କି କିଏ ଆପଣଙ୍କୁ ରାଗିକି କହିବେ ଯେ କାହିଁ ଗୋଟେ ଦିନ ଛୁଟି ନେବେ କି କ'ଣ, ସେମିତି ନୁହେଁ। ହୁଏତ ଯଦି ପାଖ ବାଟରେ ହେଇଥିବ, ଦେନ୍ HM ଛୁଟି ନ ଦେଇ ପାରନ୍ତି, କିନ୍ତୁ ଦୂର ବାଟ ପିଲାଙ୍କୁ ତ ନିଶ୍ଚିନ୍ତ ଆପଣଙ୍କ HM ବୁଝିବେ ଆପଣଙ୍କ ସିଚୁଏସନ୍ ଆଉ ଛୁଟି ଦେବେ। ଆପଣମାନେ ଭଲସେ ଯାଇକି ସ୍କୁଲ ଜଏନ୍ କରନ୍ତୁ। ମାନେ ଯେତେବେଳେ ସ୍କୁଲ ଭିତରକୁ ଏଣ୍ଟ୍ରି କରିବେ ଆଉ ପିଲା ପ୍ରେୟାର କରୁଥିବେ କି ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିବେ, ଯେତେବେଳେ ପିଲା ପ୍ରେୟାର କରୁଥିବେ, ସେତେବେଳେ ଆପଣମାନଙ୍କର ପ୍ରେୟାର ସମୟ ମନେ ପଡ଼ିଯିବ, ଯେତେବେଳେ ଆପଣ ବି ଦିନେ ଏମିତି ସ୍କୁଲରେ ଲାଇନ୍ ଲଗେଇକିରି ପ୍ରେୟାର କରୁଥିଲେ ସେ ଦିନ କଥା। କାହିଁକିନା ମୁଁ ଯେତେବେଳେ ଯାଇକି ସ୍କୁଲରେ ମାନେ ଜଏନ୍ କଲି ଆଉ ମାନେ ବହୁତ ସମୟ ତ ଆଗରୁ ପଳେଇ ଯାଇଥିଲି, ତାପରେ ଯେତେବେଳେ ପିଲା ପ୍ରେୟାର କଲେ, ମୁଁ ଅଫିସରେ ଛିଡ଼ା ଥାଏ, ମୋତେ ପୁରା ମାନେ ଗୋଟି ଗୋଟି କରି ମୋ ଆଖିରେ ମୋର ମାନେ ସ୍କୁଲ ଟାଇମ୍ର କଥା ସବୁ ମୋ ମନେ ପଡ଼ି।
ଯାଉଥାଏ ଯେ ମୁଁ ବି ଏମିତି ସ୍କୁଲରେ ପ୍ରେୟାର କରୁଥିଲି, ମାନେ ଯାହା ସ୍କୁଲରେ ପ୍ରେୟାର କରି ଆଜି ଦିନେ ନିଜେ ବି ମାନେ ସ୍କୁଲରେ ଜଣେ ଟିଚର ହେବାର ସୌଭାଗ୍ୟ ପାଇଛି। ତେଣୁ ଆପଣମାନେ ବି ସେମିତି ମାନେ ସେମିତି ସବୁ ଯାହା ଯାହା ଏକ୍ସପିରିଏନ୍ସ, ସବୁ ଏକ୍ସପିରିଏନ୍ସ କରନ୍ତୁ, କାହିଁକିନା ଥରେ ସ୍କୁଲ ଜଏନ୍ କରାଗଲା ପରେ ତାପରେ ତ ଟେନସନ୍ ଚାଲିବ କି ଡ୍ୟୁଟି କି ସବୁର ଚାଲିବ, କିନ୍ତୁ ତା ପୂର୍ବରୁ ଆପଣ ପୁରା ରିଲାକ୍ସ ହେବେ। ତେଣୁ ଆପଣମାନେ ଆପଣଙ୍କ ମୋମେଣ୍ଟକୁ ପୁରା ଖୁସିର ସହିତ ଆଉ ପୁରା ହୃଦୟର ସହିତ ଜିଅନ୍ତୁ ଆଉ ସବୁ ଭଲ ଭଲ ଏକ୍ସପିରିଏନ୍ସ ସବୁ ଗେନ୍ କରନ୍ତୁ। ଯଦି ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ। ଭଲରେ ଭଲରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣମାନଙ୍କ ସରୁ ଆଉ ସ୍କୁଲ ଜଏନ୍ ବି ବହୁତ ଭଲସେ ହେଇଯାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରଖୁଛି, ନମସ୍କାର।